ଡକ୍ଟର ମିଶ୍ର, ସରକାରଙ୍କ ଦ୍ୱାରା ଚାପ ପଡ଼ିଯିବ ବୋଲି ଆପଣ ଭାବୁଛନ୍ତି? ଗୋଟିଏ ଘଣ୍ଟା ବନ୍ଦ କରିଦେଲେ ଆପଣ ଓପିଡି?
ଧନ୍ୟବାଦ। ଆମେ ଆଶା କରୁଛୁ ସରକାରଙ୍କର ଚେତନା ନିଶ୍ଚିତ ଭାବରେ ଉଦୟ ହେବ। ଗୋଟେ ବଡ଼ କଥା ହେଲା, ମୁଁ ଆପଣଙ୍କୁ କହି ରଖୁଛି, ଆମେ କିଛି ଅଧିକା ମାଗୁନୁ। ଆମେ ଏଣ୍ଟ୍ରି ଲେଭେଲରେ କ୍ଲାସ 1 ଯୋଉ 7ଟି ଅଫିସର କାଟେଗୋରୀ, ସେଥିରେ ଆମେ ତଳକୁ ପଳେଇଲୁଣି। ସେଇଟା ଆମେ ମାଗୁଛୁ, ଆମକୁ ମର୍ଯ୍ୟାଦା ଦିଆଯାଉ। ଯଦି ଡାକ୍ତରମାନଙ୍କୁ ମର୍ଯ୍ୟାଦା ଦିଆ ନଯିବ, ସେମାନେ ମୋଟିଭେଟେଡ ହେଇ ରୋଗୀ ସେବା କରିବେ କି? ଗୋଟେ ଛୋଟିଆ ଉଦାହରଣ ଦଉଛି ଆପଣଙ୍କୁ। ଜିଲ୍ଲାରେ କଲେକ୍ଟର ସାଙ୍ଗରେ ସିଡିଏମଓ ମାନେ ବସୁଥିଲେ, 30 ବର୍ଷ ତଳର କଥା। ଆଜି କଲେକ୍ଟରଙ୍କ ପରେ ADM, SP, sub collector, DRDA ର ପିଡି ବସୁଛନ୍ତି, ସିଡିଏମ ମାନେ ତଳେ ବସୁଛନ୍ତି। ଏ ପ୍ରକାର ତଳକୁ ସିଡିଏମ ମାନଙ୍କୁ ରଖିବାର ରହସ୍ୟ କଣ? ଡାକ୍ତରମାନେ ୟାଙ୍କର ଭଏସ ନାହିଁ, ଡାକ୍ତରମାନେ କିଛି କରିପାରିବେନି। ତାଙ୍କ ପାଖରେ ଅର୍ଥ ଉପାର୍ଜନର ସରକାରଙ୍କୁ ଅର୍ଥ ଯୋଉ ଦରକାର ସରକାରଙ୍କ ପାଇଁ ଅର୍ଥ ବ୍ୟବସ୍ଥା ସେ।
ସାର୍, ଏଇ ଓପିଡି ସେବାଟିକୁ ଆପଣ ଏକ ଘଣ୍ଟା ପର୍ଯ୍ୟନ୍ତ କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରଖିବେ ସାର୍?
ଆପଣଙ୍କୁ ଆମେ ଗୋଟେ କଥା କହି ରଖୁଛୁ, ଆମେ 8ଟାରୁ 10ଟା 2 ଘଣ୍ଟା ଓପିଡି ସେବା ପ୍ରଦାନ କରି ଲୋକମାନଙ୍କୁ ନେଇ 1 ଘଣ୍ଟା ବୁଝେଇଲୁ, ପୁଣି ଆସିକି ଓପିଡି ସେବା କଲୁ। ଏପର୍ଯ୍ୟନ୍ତ ଆମର ଓପିଡି ସରୁନାହିଁ, କାରଣ ଲୋକ ବହୁତ ଅଛନ୍ତି। ଲୋକମାନେ ଆଜି ସହାନୁଭୂତିର ସହିତ ଆମ କଥା ଶୁଣିଛନ୍ତି ଏବଂ କହିଛନ୍ତି ସରକାର ଆପଣମାନଙ୍କ କଥା ଶୁଣିବା ଉଚିତ। ଫିଲ୍ଡ ଲେଭେଲରେ ଡାକ୍ତରଙ୍କ କଥା ଶୁଣାଯାଉନି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଶୁଣିନାହାନ୍ତି।
ନାଇଁ, ଆପଣ କେତେ ଦିନ ପର୍ଯ୍ୟନ୍ତ ଏମିତି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରିବେ?
ଆମର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ପରିଷଦ ଓମ୍ସା, ଯୋଉଥିରେ ସବୁ ଜିଲ୍ଲାର ସଭାପତିମାନେ, ସମ୍ପାଦକମାନେ, କୋଷାଧ୍ୟକ୍ଷମାନେ ଅଛନ୍ତି ଏବଂ ରାଜ୍ୟ ନେତୃତ୍ୱ ଯୋଉ 17 ଜଣ ବ୍ୟକ୍ତି ଅଛନ୍ତି, ସମସ୍ତେ ମିଶିକିରି ଆଉ ଗୋଟେ ମିଟିଂ କରିବୁ। କିନ୍ତୁ ଆମେ ଏହାକୁ 2-3 ଦିନ ଜାରି କରିବୁ। 2-3 ଦିନ ପରେ ଆମେ ଆଶା ରଖୁଛୁ 2-3 ଦିନ ଭିତରେ ଆପଣମାନଙ୍କ ପାଖରୁ ପ୍ରେସର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ହସ୍ତକ୍ଷେପ କରିବେ ଏବଂ ଆମ ଦାବି ଗୁଡ଼ିକ ସାଧାରଣ ଦାବି, କିନ୍ତୁ ପୂରଣ କରାଯାଉନି, ପୂରଣ ହେଇପାରିବ।
ସାର୍, ଏଇ 10ଟି ଯାକ ଦାବି ଆପଣଙ୍କର ଏକା ସାଙ୍ଗେ ପୂରଣ ହେବା ଦରକାର ନା କିଛି କିଛି ଦାବି ପୂରଣ ହେଲେ ବି ଚଳିବ?
ତେଣୁ ଆଉ ଅଧିକ କଥା ବଢିବ ନାହିଁ, ଏତିକି ଆମେ ଆଶା ରଖୁଛୁ।
ଆପଣ ପ୍ରାୟୋରିଟି ଫିକ୍ସ କରିଛନ୍ତି କୋଉ କୋଉ ଦାବି ପୂରଣ ହେବା ଦରକାର?
ଆମେ ତାଙ୍କୁ ପ୍ରମୁଖ ଦାବି କହିଛୁ। ନାଇଁ, ଆପଣଙ୍କର ସେଇ ଯୋଉ ବାବୁ କହିଲେ ଶ୍ରୀଯୁକ୍ତ ଡାକ୍ତର କୈଳାସ ଚନ୍ଦ୍ର ବିଶ୍ୱାଳ 8 ଦଫା ଦାବି, ମୁଁ କହିଲି ଆପଣ ଏବେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ଏ ଜିନିଷକୁ ଆଉ ଆଗେଇବୁନି।
ନା, କେତୋଟି ଦାବି ଆପଣଙ୍କୁ ଲିଖିତ ଭାବରେ ଦେଇ ଦିଆଗଲେ ଯେ ଏତିକି ଦାବି ଆମେ ପୂରଣ କରିଦେବୁ, ଆପଣ ଆଉ ଓପିଡି ସେବାକୁ ବନ୍ଦ କରିବେନି ସାର୍?
କିଛି ଗୋଟାଏ ଦାବି ପୂରଣ ହେଇନାହିଁ ଲିଖିତ ପ୍ରତିଶ୍ରୁତି। ଆପଣଙ୍କର ମୁଖ୍ୟତଃ 5ଟି ଦାବି ଯାହା ସହଜରେ ହେଇପାରିବ, ତାକୁ ଆପଣ ପୂରଣ କରିବାର ମଧ୍ୟସ୍ଥତା କରନ୍ତୁ।
ହଁ, ଆପଣଙ୍କୁ ଏତେ ସହଜ ଦାବି ଗୁଡ଼ିକ କଷ୍ଟ କାହିଁ ଲାଗୁଛି ଡକ୍ଟର ବିଶ୍ୱାଳ?
ଆମେ ସମଗ୍ର ଓଡ଼ିଶାର ସମସ୍ତ ପ୍ରେସ୍,
ମୋତେ ଟିକେ 2 ମିନିଟ୍ ଟାଇମ୍ ଦେବେ କହିବା ପାଇଁ।
ହଁ, କୁହନ୍ତୁ ପ୍ଲିଜ୍।
କାହିଁକି ନା ଆମେ ବର୍ଷ ବର୍ଷ ଧରି ପ୍ରତାରିତ।
କୌଣସି ଡିସ୍କସନ୍ ପ୍ରୋସେସରେ ସାର୍ ଶୁଣିବା ପାଇଁ ଶୁଣିଲେ ମୁଁ ଭାବୁଛି ଖୁସି ହୁଅନ୍ତି।
ସାର୍, ଡକ୍ଟର ମିଶ୍ର ଟିକେ ଶୁଣନ୍ତୁ ପ୍ଲିଜ୍।
ଆପଣ କଣ୍ଟିନ୍ୟୁଅସ୍ କହୁଛନ୍ତି, ଶୁଣୁନାହାନ୍ତି।
ନାଇଁ, ଡକ୍ଟର ମିଶ୍ର ଶୁଣିବେ। ହଁ।
କୌଣସି ଡିସ୍କସନ୍ ପ୍ରୋସେସରେ ଲିଖିତ ଦିଆଯାଏ ନାହିଁ। ଡିସ୍କସନ୍ ପ୍ରୋସେସଟା ଯେତେବେଳେ ଡିସିସନରେ ପହଞ୍ଚେ, ସେତେବେଳେ ଲିଖିତ ଦିଆଯାଏ।
ରାଇଟ୍।
ଯଦି ଆପଣଙ୍କର ଡିମାଣ୍ଡଟା ଆପଣ ଜେନ୍ୟୁନ୍ ଭାବୁଛନ୍ତି,
ହୁଁ
କିଏ କହିଲା ଏ ନିୟମ କୋଉଠି ଅଛି?
କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଆପଣ ବି ସରକାରଙ୍କର ଗୋଟେ ଅଙ୍ଗ।
ହୁଁ
ଏ ନିୟମ କୋଉଠି ଅଛି?
ଯେହେତୁ ଆପଣ ସରକାରଙ୍କର ଅଙ୍ଗ, ଏଇଟା ଆଜିର ଡିମାଣ୍ଡ ନୁହେଁ, ଏଇଟା ଦୀର୍ଘ
ହୁଁ
ଆପଣଙ୍କର ଲିଖିତ ପ୍ରତିଶ୍ରୁତି ଦିଆଯାଏ
25 ବର୍ଷର ଏଇ ଅସୁବିଧା ଚାଲିଛି।
ହୁଁ
ବୋଲି ଆପଣଙ୍କର
ଏ ଦୀର୍ଘ 25 ବର୍ଷ ହେଲା ଯେଉଁ ଅସୁବିଧା ଚାଲିଛି,
ହୁଁ
ଭବାନୀ ବାବୁ, ଭବାନୀ ବାବୁ,
ଆପଣମାନେ ସରକାରଙ୍କୁ ଇନଡାଇରେକ୍ଟଲି ଧମକଉଛନ୍ତି ଯେ ଆମେ ଓପିଡି ବନ୍ଦ କରିଦେବୁ। ତା ଦ୍ୱାରା ଆପଣମାନେ ଲୋକମାନଙ୍କର ଅସୁବିଧା
ହୁଁ
ଭବାନୀ ବାବୁ,
ନିଜେ କରାଉଛନ୍ତି।
ହୁଁ
ଆପଣମାନେ ଯେହେତୁ ପ୍ରଫେସନାଲି ଟ୍ରେଣ୍ଡ ଅଛନ୍ତି, ସେଇଟା ବେଟର ହେବ ଯେ ଆପଣମାନେ ଡିପ୍ଲୋମାଟିକାଲି ଆଣ୍ଡ ଆଡମିନିଷ୍ଟ୍ରେଟିଭଲି କିପରି ଏ ସମସ୍ୟାର ସମାଧାନ ହେଇପାରିବ ସେଇଟା କରିବେ।
ଲିଖିତ ପ୍ରତିଶ୍ରୁତି ଏକ ଗଣତାନ୍ତ୍ରିକ ଧାରା,
ହୁଁ
ତା ମାନେ ନୁହେଁ ଯେ ଆପଣମାନେ ଓପିଡି ବନ୍ଦ କରିଦେବେ।
ହୁଁ
ଦେଖନ୍ତୁ, ଆପଣମାନେ ବି ଜାଣିଛନ୍ତି ଯେ ଆପଣ ନିଜେ କହିଲେ ଯେ ଆପଣମାନଙ୍କର କ୍ୟାଡର ସିଡିଏମ୍ଓ ସାର୍ମାନଙ୍କୁ ପଦ ତଳକୁ ର୍ୟାଙ୍କ ଖସେଇ ଦେଉଛନ୍ତି, ସେଥିପାଇଁ କିଏ ଦାୟୀ?
ହୁଁ
ଆପଣ ନିଜେ ଆଡମିଟ୍ କରୁଛନ୍ତି ଆପଣମାନେ ମଧ୍ୟ ୟୁନିଟି ନାହିଁ। ଆପଣ ନିଜେ କହିଲେ, ଆପଣ ରିଭ୍ୟୁ କରିବେ ଆଉ ଶୁଣିବେ, ସେଥିପାଇଁ କିଏ ଦାୟୀ?
ହୁଁ
ଆପଣମାନେ ଯଦି ଆମର ପ୍ରଫେସନାଲିଜିମ୍ ଆଉ ଆମର ୟୁନିଟି ଆଉ ଆମର ସର୍ଭିସକୁ ଠିକ୍ ରଖିବା, ମୋତେ ଲାଗୁଛି ଯେ ବହୁତ ସାରା ସମସ୍ୟାର ସମାଧାନ ହେଇପାରିବ।
ତେଣୁ ଆମେ ଆମ ୟୁନିଟି ଶୋ କରୁଛୁ। ଆଉ
ସାର୍ ଦେଖନ୍ତୁ, ଏଭଳି ଏକ ସମସ୍ୟା ସୃଷ୍ଟି ହେଲେ ଗୋଟେ ସରକାର ସବୁବେଳେ ଆକାଉଣ୍ଟେବଲ୍ ଲୋକଙ୍କ ପାଖରେ ଗଣତନ୍ତ୍ରରେ।
ଆମେ ଆନ୍ଦୋଳନକୁ ଯାଇ ଲୋକଙ୍କୁ ହଇରାଣ କରିପାରିବା ନାହିଁ। ଆମେ ଯେହେତୁ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ଆମେ ଡିମାଣ୍ଡ ରଖିବା, କିନ୍ତୁ ଆମେ ସରକାରଙ୍କୁ ପ୍ରେସରାଇଜ କରିବା ପାଇଁ ଲୋକଙ୍କୁ ହଇରାଣ କରିପାରିବା ନାହିଁ।
ମୋ କଥା ଶୁଣନ୍ତୁ ନା ଡକ୍ଟର ବିଶ୍ୱାଳ, ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଡକ୍ଟର ବିଶ୍ୱାଳ ଯେ ଏଇ ଯେଉଁ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଉଛି, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବି ହେଉ, 2 ମିନିଟ୍ ବି ହେଉ, ଗୋଟେ ମିନିଟ୍ ବି ହେଉ, କିନ୍ତୁ ଏଇଭଳି ରୋଗୀ ସେବା କୌଣସି ମାତ୍ରାରେ ବାଧାପ୍ରାପ୍ତ ହେବା ଉଚିତ ନୁହେଁ। ସରକାର ଏ ବାବଦରେ କେତେ ଗମ୍ଭୀରତାର ସହିତ ଏହାକୁ ବିଚାର କରିବେ ଏବଂ ଡାକ୍ତରମାନଙ୍କର ଯେଉଁ ଦାବି ଅଛି ସେ ଦାବିଗୁଡ଼ିକ ପ୍ରାଥମିକତା ଭିତରେ କେମିତି ପୂରଣ କରିବେ, କେତେ ଦିନ ଭିତରେ?
ଓମସାର ଯେଉଁ ପ୍ରତିନିଧି ମଣ୍ଡଳୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଏବଂ ସେଥିରୁ ଯାହା ବି ନିର୍ଯାସ ବାହାରିବ ତା ଉପରେ ଗୋଟେ କମିଟି ଗଠନ କରାଯାଇଛି ଏବଂ କମିଟି ଏ ବିଷୟରେ ଡିଟେଲ୍ସ ଷ୍ଟଡିଜ୍ କଲା ପରେ ଯାହା ସରକାରଙ୍କୁ ରିପୋର୍ଟ ଦେବ, ତା ଉପରେ ନିଶ୍ଚିତ ଭାବରେ ସରକାର ଡାକ୍ତରମାନଙ୍କର ପକ୍ଷରେ ହିଁ ଏବଂ ଲୋକମାନଙ୍କର ସୁବିଧା ଯେମିତି ହେବ, ସମସ୍ତଙ୍କୁ ନଜର ରଖି ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ଡକ୍ଟର ବିଶ୍ୱାଳ, କିନ୍ତୁ ଦାବି ପୂରଣ ନହେଲେ ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ ଦେଲେଣି ଡାକ୍ତରମାନେ, ଗଣ ଇସ୍ତଫା ଦେଇଦେବେ, ଏ ଚେତାବନୀ।
ଓମସା ଦେଖନ୍ତୁ, ହଁ, ୟେସ୍, ସ୍ୱାସ୍ଥ୍ୟ ସେବାରେ ଯାହା ଯାହା ବି ଅସୁବିଧା ଅଛି ସେଟା ଆଜି ନାହିଁ, ଏଇଟା ଗୋଟେ ଦୀର୍ଘକାଳୀନ ଅସୁବିଧା।
ହୁଁ ହୁଁ ଆଜ୍ଞା।
ଆଉ ଏଇଟାକୁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ମାସ, 6 ମାସ, ଦେଢ଼ ମାସ, 2 ବର୍ଷରେ ସମାଧାନ କରିପାରିବା ନାହିଁ। ଆ ପାଇଁ ଗୋଟେ long term plan plus immediate plan.
ହୁଁ ହୁଁ
ଇମିଡ଼ିଏଟ୍ରେ ଯାହା ଯାହା ଅସୁବିଧା ସୃଷ୍ଟି ହେଉଛି, ଆମେ ତାକୁ ସମାଧାନ କରୁଛନ୍ତି। ଆ ପାଇଁ ଗୋଟେ ଲଙ୍ଗ ଟର୍ମ ଭିଜନ ଦରକାର, ତା ପାଇଁ ପ୍ଲାନ୍ ଦରକାର, ଯେଉଁଟାକି ବିଗତ ଦିନମାନଙ୍କରେ ଆଡମିନିଷ୍ଟ୍ରେଟିଭ ଫେଲୁଅର ଯୋଗୁଁ ହେଇପାରି ନାହିଁ।
ହୁଁ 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 ହୁଁ
ସାର୍ମାନଙ୍କର କଥା ଡିମାଣ୍ଡ ଶୁଣୁଥିଲି, ସେଇଟା ଜେନୁଇନ୍ ବି ଅଛି।
ହୁଁ
ସରକାର ସେଇଟା ଧୀରେ ଧୀରେ ନିଶ୍ଚିତ ଭାବରେ ସମସ୍ତ ଡିମାଣ୍ଡ ଫୁଲଫିଲ୍ କରିବେ।
ହୁଁ କିନ୍ତୁ ଗୋଟେ ଅଚଳାବସ୍ଥା କାହିଁକି ସୃଷ୍ଟି ହେବ?
କିନ୍ତୁ ଏଇ ଡିମାଣ୍ଡ ତ ଆଜିର ଏଇ ଦେଢ଼ ବର୍ଷର ନୁହେଁ। ହଁ, ୟେସ୍, ଶୁଣନ୍ତୁ, ଯେହେତୁ ଏଇଟା ତ ଗୋଟେ ଦୀର୍ଘ 24-25 ବର୍ଷର ସିଷ୍ଟମେଟିକ୍ ଫେଲୁଅର ଯୋଗୁଁ ଏଇଟା ଆଜି ଗୋଟେ ଆକ୍ୟୁଟ୍ କଣ୍ଡିସନରେ ଆସିଛି।
ଏ ଅଚଳାବସ୍ଥାଟିକୁ ଦୂରେଇବା ତ ଦାୟିତ୍ୱ ହେଉଛି ସରକାରଙ୍କର। ହଁ
ଆମେ ଏଇ ଆକ୍ୟୁଟ୍ କଣ୍ଡିସନକୁ ତ ନେକ୍ସଟ 6 ମାସ ବର୍ଷେ ସମାଧାନ କରିପାରିବା ନାହିଁ, କିନ୍ତୁ ଆ ପାଇଁ ଗୋଟେ ଡିପ୍ଲୋମାଟିକ୍ ଆଡମିନିଷ୍ଟ୍ରେଟିଭ ପ୍ରୋସେସ୍ ଆଉ ସିଷ୍ଟମ ତିଆରି କରିବା, ଯେମିତିକି ଏଇଟା ଆଉ କେବେ ଏପରି ଅସୁବିଧା ହେବ ନାହିଁ।
ହୁଁ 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 ହୁଁ
ତା ପାଇଁ ମେ ବି ସମୟ ଲାଗୁଛି।
ସାର୍, ଆପଣ ଯେତେ ସମୟ ଯେତେ କମ୍ ସମୟରେ ଯାହା ବି କରନ୍ତୁ।
ମୁଁ ଚାହୁଁଛି ଯେ ଯେହେତୁ ସମସ୍ତେ ନା, ଦେଖନ୍ତୁ, କମ୍ ସମୟଟା ଗୋଟେ ଟାଇମ୍ ଫ୍ରେମ୍ ନିଶ୍ଚିତ ଦରକାର।
ହଁ ହଁ
ମୁଁ ବି ଡିମାଣ୍ଡ ରଖିବି ଏବଂ କିପରି କଥାବାର୍ତ୍ତାର ସୁଫଳ ଜଲ୍ଦି ମିଳିବ, ସେଟା ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଆଉ ଚେଷ୍ଟା କରୁଛୁ।
ନହେଲେ ସେମାନେ ପୁଣି କହିଲେଣି ଯେ ଆମେ ଗଣ ଇସ୍ତଫା ଦେବୁ।
ନା, ମୋର ଏଇଆ ରିକ୍ୱେଷ୍ଟ ରହିବ ସମସ୍ତ ଡାକ୍ତରୀ ଭାଇ ଭଉଣୀମାନଙ୍କୁ ଯେ ଆପଣମାନଙ୍କର ଦାବି ଯଥାର୍ଥ ଅଛି, ଆପଣମାନେ କଥାବାର୍ତ୍ତା ଜାରି ରଖନ୍ତୁ, ତା ସହିତ ରୋଗୀ ସେବା ବି ଜାରି ରଖନ୍ତୁ। ଏହାର ଗୋଟେ ସମାଧାନ ହେଇପାରିବ, ଯେପରି ଆପଣମାନେ ବି ଜାଣିଛନ୍ତି ଆଉ ସମସ୍ତେ ଜାଣିଛନ୍ତି।
ଯେଉଁଠି ଦାବି ଯଥାର୍ଥ ସେଠି ଆଉ ବିଳମ୍ବ କାହିଁକି ଦାବି ପୂରଣ କରିବାରେ?
ଆମେ ଏହାର ଗୋଟେ ଆଡମିନିଷ୍ଟ୍ରେଟିଭ ଆଣ୍ଡ ଡିପ୍ଲୋମାଟିକ୍ ସଲ୍ୟୁସନ୍ସ ବାହାର କରିପାରିବା।
ନାଇଁ ଡକ୍ଟର, ହଁ, ନାଇଁ
ଆଡମିନିଷ୍ଟ୍ରେଟିଭ ସଲ୍ୟୁସନ୍ ଆଣ୍ଡ ଡିପ୍ଲୋମାଟିକାଲି କରିପାରିବା।
ନାଇଁ,
କେମିତି କରିପାରିବା?
ହଁ, ହୁଁ
କଥାବାର୍ତ୍ତା ଜରିଆରେ କରିପାରିବା। ଆପଣମାନେ ଧର୍ମଘଟ କରନ୍ତୁ, ଠିକ୍ ଅଛି, କିନ୍ତୁ ଏମିତି କରନ୍ତୁ ନାହିଁ ଯେମିତିକି ସାଧାରଣ ରୋଗୀଟି ତାର ଅସୁବିଧା ସମ୍ମୁଖୀନ ହେବ।
ହୁଁ
ଦେଖନ୍ତୁ, ଜଣେ ଦୁଇ ଜଣ ରୋଗୀ ବି ଯଦି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନେ ଜୀବନ ସାରା ମନେ ରଖିବେ ଯେ ଡାକ୍ତରମାନେ ଘଣ୍ଟେ ଓପିଡି ବନ୍ଦ କରିଥିଲେ, ସେଥିପାଇଁ ସେମାନେ ଅସୁବିଧା ପଡ଼ିଲେ।
ହୁଁ ସାର୍, ଆପଣଙ୍କୁ ସେମାନେ ବି ଭୁଲିବେନି ଯେ ସହଜରେ।
ଶୁଣନ୍ତୁ, ୟେସ୍, ମୁଁ ଡାକ୍ତରୀ ଭାଇ ଭଉଣୀମାନଙ୍କ ସପକ୍ଷରେ ବି ଅଛି। ଏଇଟା ଦୀର୍ଘକାଳୀନ ଅସୁବିଧା ଅଛି।
ହଁ ହୁଁ
ସେଠି ମ୍ୟାନ୍ ପାୱାର ସର୍ଟେଜ ରହିବା ଯୋଗୁଁ ଆମର ଯେଉଁ ରୋଷ୍ଟର ଡ୍ୟୁଟିଟା କାମ ହେଇପାରୁନାହିଁ। ଜଣେ ଡାକ୍ତର ଅଛି, ତାକୁ ରିଲିଭର ନାହିଁ, ସେଥିପାଇଁ ସେ ଡାକ୍ତର ଚାହୁଁଛି ତାକୁ ଆଡମିଟ୍ କରି ଚିକିତ୍ସା କରିବ, କିନ୍ତୁ 2ଟା ପରେ ଯେହେତୁ ତାର ରିଲିଭର ଡାକ୍ତର ନାହାନ୍ତି, ସେଥିପାଇଁ ସେ ରଖିପାରୁନାହିଁ, ଚିକିତ୍ସା କରିପାରୁନାହିଁ, ସେଥିପାଇଁ ସେ ରେଫର କରିଦେଉଛି।
ହୁଁ ହୁଁ ନା, ଯଦି ଗୋଟେ ଘଣ୍ଟା ବନ୍ଦ ହେଇଗଲା ଓପିଡି ସେବା, ତାହେଲେ ରୋଗୀ ଭୁଲିବନି ଡାକ୍ତରକୁ ଏବଂ ରୋଗୀ ବି ଆପଣଙ୍କୁ ଭୁଲିବନି ଯେ ଆପଣଙ୍କ ସରକାର ସମୟରେ ଏମିତି ଗୋଟେ ଅଚଳାବସ୍ଥା ସୃଷ୍ଟି ହେଲା।
ହଁ, ନିଶ୍ଚିତ ଭାବରେ ମୁଁ ଦେଖନ୍ତୁ, ମୁଁ ଚାହୁଁଛି, ନା, କେହି ଚାହିଁବେ ନାହିଁ, ଡାକ୍ତର ଭାଇମାନେ ବି ଚାହିଁବେ ନାହିଁ, ମୁଁ ବି ଚାହିଁବି ନାହିଁ, ସରକାର ବି ଚାହିଁବେ ନାହିଁ।
ହଁ ହୁଁ ହୁଁ
ଆମେ ସେଥିପାଇଁ ଆମେ ସମସ୍ତେ କଣ୍ଟିନ୍ୟୁଅସ୍ ଡିସ୍କସନ୍ ପ୍ରୋସେସରେ ରୁହନ୍ତୁ।
ହୁଁ ହୁଁ ଆପଣ ଶୀଘ୍ର ଆଲୋଚନା କରନ୍ତୁ ଏବଂ ଡାକ୍ତର ସମାଜର ଏ ସମସ୍ୟାଟିକୁ ସମାଧାନ କେତେ ପ୍ରାଥମିକତା ଭିତ୍ତିରେ କରିପାରିବେ ତାହା କରନ୍ତୁ।
ଆମେ ନିଶ୍ଚିତ ଭାବରେ ଯେଉଁ ଟିମ୍ ତିଆରି ହେଇଛି, ଆମେ ତାକୁ ଚଳଚଞ୍ଚଳ କରିବା ଏବଂ ତାକୁ ଗୋଟେ ଲାଇଭଲି କରିବା, ଯେମିତି ସବୁବେଳେ ସମସ୍ତଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ଜାରି ରହିବ।
ଲମ୍ବା ସମୟ ପର୍ଯ୍ୟନ୍ତ ଏ ସମସ୍ୟାକୁ ଟାଳନ୍ତୁନି, ଲମ୍ବା ସମୟ ପର୍ଯ୍ୟନ୍ତ ଟାଣନ୍ତୁ ନାହିଁ ଏ ସମସ୍ୟାକୁ ଦୟାକରି।
ଦେଖନ୍ତୁ, ଏଇ ଯେଉଁ ଡିସ୍କସନ୍ ମାଧ୍ୟମ ଜାରି ହେଇଛି, ଷ୍ଟାର୍ଟ ହେଇଛି, ନିଶ୍ଚିତ ଭାବରେ ଏଥିରେ ଗୋଟେ ଦୀର୍ଘସୂତ୍ରୀ ସମାଧାନ ବି ବାହାରିବ।
ହଁ,
ପ୍ରେଜେଣ୍ଟ ସାର୍ ମାନଙ୍କର ଡିମାଣ୍ଡ ଫୁଲଫିଲ୍ କରାଯିବ, ତା ସହିତ ଆଗାମୀ ଦିନରେ ବି।
ପୁଣି ଆମେ ଆପଣଙ୍କୁ ଡାକିବୁ ଆଉ ଆଲୋଚନା କରିବୁ, ଆଉ ଆପଣଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲାବେଳକୁ ଆପଣ ପୁଣି ବୁଲେଇ ବଙ୍କେଇ ଉତ୍ତର ଦେବେ।
ହଁ, ନିଶ୍ଚିତ ଭାବରେ। ନା, ମୁଁ କିଛି ବୁଲେଇ ବଙ୍କେଇ ଉତ୍ତର ଦେବା ପାଇଁ ଆଜି ଆସିନଥିଲି। ମୁଁ ସମସ୍ୟାର ସମାଧାନ କରିବା ପାଇଁ ଆସିଥିଲି ଏବଂ ପକ୍ଷ ରଖିବା ପାଇଁ ଆସିଥିଲି।
ହଁ ହଁ ହୁଁ
ଆଉ ନିଶ୍ଚିତ ଭାବରେ ସାର୍ ମାନେ ବି ସେଇ ସରକାର ଗୋଟେ ପକ୍ଷ, ଗୋଟେ ଦଳ ବି ପକ୍ଷ ଏବଂ ଲୋକମାନେ ବି ପକ୍ଷ।
ହୁଁ
ଆମେ ସମସ୍ତଙ୍କର ମିଳିତ ଉଦ୍ୟମରେ ହିଁ ଏହାର ସମାଧାନ ହେଇପାରିବ।
ହୁଁ କିନ୍ତୁ ସରକାର ସବୁବେଳେ ଲୋକଙ୍କ ପାଖରେ ଆକାଉଣ୍ଟେବଲ୍ ବା ଉତ୍ତରଦାୟୀ, ଏକଥାକୁ ବି ତ ବୁଝନ୍ତୁ ଡକ୍ଟର ବିଶ୍ୱାଳ।
ନା, ସମସ୍ତେ ଉତ୍ତରଦାୟୀ, ସରକାର ବି ଉତ୍ତରଦାୟୀ, ଡାକ୍ତରମାନେ ଭାଇ ଭଉଣୀମାନେ ବି ଉତ୍ତରଦାୟୀ।
ଓକେ, ବିଲକୁଲ।
ଏଇଟା ଆମେ ସମସ୍ତେ ମିଳିତ ଭାବରେ ଉଦ୍ୟମ କଲେ ଏହାର ସମାଧାନ ହେଇପାରିବ।
ତ କେତେ ଶୀଘ୍ର ଆଉଥରେ ଆଲୋଚନା ହେବ ଏବଂ ସରକାର ଡାକ୍ତରମାନଙ୍କୁ କେମିତି କନଭିନ୍ସ କରିପାରିବେ, ସନ୍ତୁଷ୍ଟ କରିପାରିବେ ଏବଂ ସେମାନଙ୍କର ଯେଉଁ ଯେଉଁ ଦାବି ପୂରଣ କରାଯାଇପାରିବ ପ୍ରାଥମିକତା ଭିତରେ, ତାହା କେତେ ଶୀଘ୍ର ପୂରଣ କରିହେବ ତାହା କରାଯିବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ଭାବରେ।
ଗୋଟେ ଘଣ୍ଟା ବି ନୁହେଁ, ଗୋଟେ ମିନିଟ୍ ବି ବନ୍ଦ ହେବା ଉଚିତ ନୁହେଁ ଓପିଡି ସେବା, ଯେଉଁ ବି ସେବା ହେଉ, ସ୍ୱାସ୍ଥ୍ୟ ସେବାକୁ ନେଇକରି କୌଣସି ପ୍ରକାର ଖେଳକୁ ବରଦାସ୍ତ କରାଯିବା ଉଚିତ ନୁହେଁ କୌଣସି କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱାଳ ଆଲୋଚନାରେ ସାମିଲ ହୋଇ, ଡକ୍ଟର ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ବିତର୍କ ବା ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର।